ଓଡିଶା ଦେଶର ସବୁଠୁ ମହଙ୍ଗା ରାଜ୍ୟ। ଗତ ଅକ୍ଟୋବରରେ ଦେଶର ମୁଦ୍ରାସ୍ଫୀତି ୪.୮୭ ଥିବାବେଳେ ଓଡିଶାର ଥିଲା ୬.୪୭। ଏପରି ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ରାଜ୍ୟର ମହଙ୍ଗାଇର ଚିତ୍ର ଉପସ୍ଥାପନ କରାଯାଇଥିଲା। ଗୋଟିଏ ପରିବାରର ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟରେ ବିଦ୍ୟୁତ୍ ଦେୟ ଏକ ପ୍ରମୁଖ ଖର୍ଚ୍ଚ।
ସେ ଓଇଆର୍ସି ଆପଣମାନେ ଜାଣନ୍ତି, ବଡ଼ ବଡ଼ ଅଫିସରଙ୍କର ରାଜନୈତିକ ଥଇଥାନର କେନ୍ଦ୍ର ହୋଇଯାଇଛି। ଓଇଆର୍ସି ଗ୍ରାହକମାନଙ୍କ ସ୍ୱାର୍ଥକୁ ଦେଖୁନାହିଁ, ଯାହାଫଳରେ ଓଇଆର୍ସି ସାମ୍ନାରେ ଯଦିଓ ଆମେ ଦେଇଛୁ 5000 କୋଟି ଟଙ୍କା, ବିତରଣ ସଂସ୍ଥା, ବିତରଣକାରୀ ସଂସ୍ଥା ନେଇଯାଇଛି ଗ୍ରାହକମାନଙ୍କ ଠାରୁ।
ଆମ ରାଜ୍ୟର କୋଇଲା ଉପଯୋଗ କରାଯାଇ ବିଦ୍ୟୁତ୍ ଉତ୍ପାଦନ ହେଉଛି, କିନ୍ତୁ ରାଜ୍ୟବାସୀ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଦେୟ ଦେଉଛନ୍ତି ବୋଲି କହିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା।
ମାନଙ୍କୁ ଏ 5000 ଟଙ୍କା, 5000 କୋଟି ଟଙ୍କା ବିତରଣକାରୀ ସଂସ୍ଥା ଫେରାଇବା କଥା, ଓଇଆର୍ସି ନୀରବ ରହିଛି। ଜନସାଧାରଣଙ୍କର 5000 କୋଟି ଟଙ୍କା ବର୍ତ୍ତମାନ ବିତରଣକାରୀ ସଂସ୍ଥା ପାଖରେ ଅଛି। ବିଦ୍ୟୁତ ଉତ୍ପାଦିତ ହୁଏ, ଯେହେତୁ ଏଠାରେ କୋଇଲା ଖଣି ଅଧିକ ଅଛି, କୋଇଲା ଅଧିକ ତାର ମହଜୁଦ ଅଛି, କୋଇଲା ଶୀଘ୍ର କମ୍ ଟ୍ରାନ୍ସପୋର୍ଟେସନରେ ବିଦ୍ୟୁତ କେନ୍ଦ୍ରକୁ ଯାଏ, ତେଣୁ ଏଠାରେ କମ୍ ମୂଲ୍ୟରେ ବିଦ୍ୟୁତ ଉତ୍ପାଦନ ହୁଏ। ଆମେ ପାଇବା କଥା କମ୍ ଦାମର 1600 ମେଗାୱାଟ ବିଦ୍ୟୁତ।
ସେହିପରି ସୁନ୍ଦରଗଡ଼ର ତଲାବିରାରେ 3200 ମେଗାୱାଟର ଏକ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ନିୟମ ଅନୁଯାୟୀ ଯେଉଁ ରାଜ୍ୟରେ ଯେତିକି ପାୱାର ଉତ୍ପାଦନ ହେବ, ତାର 50% ରାଜ୍ୟକୁ ମିଳିବା ପରେ ବାକି ଅନ୍ୟ ରାଜ୍ୟକୁ ବିକ୍ରି କରାଯିବ। କିନ୍ତୁ ତଲାବିରାରୁ ଉତ୍ପାଦିତ ହେବାକୁ ଥିବା ବିଦ୍ୟୁତର ଏକ ଚତୁର୍ଥାଂଶ ରାଜ୍ୟକୁ ମିଳୁଥିବା ବେଳେ 1500 ମେଗାୱାଟ ତାମିଲନାଡୁକୁ ଦିଆଯିବ। ଖାଲି ସେତିକି ନୁହେଁ, ବିଭିନ୍ନ ବିତରଣକାରୀ ସଂସ୍ଥାକୁ ଓଇଆର୍ସି ଦେୟ ଛାଡ଼ କରି ସାଧାରଣ ଜନତାଙ୍କଠାରୁ ସେହି ଅର୍ଥ ଆଦାୟ କରିଛି ବୋଲି କହିଛନ୍ତି ପଣ୍ଡା।
ଏ କମ୍ ଦରର ବିଦ୍ୟୁତ 800 ମେଗାୱାଟ ଓଡ଼ିଶା ଭୋଗ କରୁନାହିଁ, ଅନ୍ୟପକ୍ଷରେ 3200 ମେଗାୱାଟରୁ 1500 ମେଗାୱାଟ ତାମିଲନାଡୁକୁ ଦେଇ ଦିଆଯାଉଛି। ଏଇଠି ଆମେ ପ୍ରଶ୍ନ ଉଠାଇବା ପାଇଁ ଚାହୁଁ, ତାମିଲନାଡୁ କନେକ୍ଟିଭିଟି, ସେମାନେ କ'ଣ ଏ ସରକାରକୁ ର୍ୟାନସମ୍ରେ ରଖିଛନ୍ତି କି, ମୁଣ୍ଡ ଜାମିନରେ ରଖିଛନ୍ତି କି? 15 ନିୟୁତ କୋଇଲା ଉକ୍ତ ପାୱାର ପ୍ଲାଣ୍ଟରେ ଜଳିବ, ପ୍ରଦୂଷଣର କଷ୍ଟ ସହିବ ଓଡ଼ିଶାବାସୀ, କିନ୍ତୁ 1500 ମେଗାୱାଟ ତାମିଲନାଡୁ ନେଉଛି। ଇଏ କି ପ୍ରକାରର ନ୍ୟାୟ, ଇଏ କି ପ୍ରକାରର ଶାସନ? ୟାକୁ ଯଦି ଲୁଟ୍ ନ କୁହାଯିବ ଆଉ କ'ଣ କୁହାଯିବ?
ଏହା ବ୍ୟତୀତ ସ୍ମାର୍ଟ ସିଟିର ଭୂତଳ ବିଦ୍ୟୁତ୍ ପାଇଁ ସରକାର କରିଥିବା ଦୁର୍ନୀତିର ପୋଲ୍ ଟାଟା ପାୱାର ଖୋଲିଥିବା ମତ ଦେଇଥିଲେ ପଣ୍ଡା।
ବିଦ୍ୟୁତ ନାଁରେ ପ୍ରତ୍ୟେକଟି ଘରକୁ ଲୁଟ୍, ୟାକୁ ବରଦାସ୍ତ କରିବାର ସୀମା ଅତିକ୍ରମ କରିଗଲାଣି। ବର୍ତ୍ତମାନ ଜନସାଧାରଣଙ୍କୁ ଆଗେଇ ଆସିବାକୁ ପଡ଼ିବ ଏବଂ ଏହାର ପ୍ରତିବାଦ କରିବାକୁ ପଡ଼ିବ। ଆମେ କହିଛୁ ମୂଳରୁ, ୟା ପୂର୍ବରୁ ମଧ୍ୟ କହିଛୁ, 20,000 କୋଟି ଟଙ୍କା, 20,000 କୋଟି ଟଙ୍କା ପୁଞ୍ଜି ଖର୍ଚ୍ଚ କରିଥିଲେ ନିରବଚ୍ଛିନ୍ନ ସୁଲଭ ମୂଲ୍ୟରେ ଗୁଣାତ୍ମକ ମାନର ବିଦ୍ୟୁତ ଦେବା ପାଇଁ ଏ ସରକାର। କିନ୍ତୁ ଯେତେବେଳେ ଟାଟା କମ୍ପାନୀ ଭିତ୍ତିଭୂମିକୁ ଗ୍ରହଣ କଲା, ସେ କହିଲା ଯେ ଭିତ୍ତିଭୂମିର ଦାମ ହେଉଛି ମାତ୍ର 1500 କୋଟି ଟଙ୍କା। ଏ ସରକାର 20,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି।
ରାଜ୍ୟ ସରକାରର ବିଭିନ୍ନ ଦୁର୍ନୀତିକୁ ନେଇ ବିଜେପି 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆରମ୍ଭ କରିଥିବା ବ୍ଲକ ଘେରାଉ ସହ ବିଭିନ୍ନ ସ୍ଥାନରେ ବିଜେପି ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ବିଭାଗରେ ହେଉଥିବା ଦୁର୍ନୀତିର ପେଡ଼ି ଖୋଲୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।